ନମସ୍କାର। ବିଶ୍ୱକପ୍କୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆଜି ଆମ ପାଇଁ, କ୍ରୀଡ଼ା ପ୍ରେମୀଙ୍କ ପାଇଁ, କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଦିନ। ଆଜି କେନିଂଟନ ଓଭାଲରେ ମୁହାଁମୁହିଁ ହେବେ ଦୁଇଥର ଭାରତ ଏବଂ ଅଷ୍ଟ୍ରେଲିଆ। ତେବେ ଗୋଟିଏ ପଟେ ଦୁଇଥରର ବିଶ୍ୱ ବିଜେତା ଏବଂ ଅନ୍ୟ ପଟେ ଆମେ ଯଦି ଦେଖିବା ପାଞ୍ଚ ପାଞ୍ଚ ଥରର ବିଶ୍ୱ ବିଜେତା। ତେବେ ଗୋଟିଏ ପଟେ ବିରାଟଙ୍କ ନେତୃତ୍ୱରେ ମେନ୍ ଇନ୍ ବ୍ଲୁ, ତ ଅନ୍ୟ ପଟେ ଆରୋନ ଫିଞ୍ଚଙ୍କ ନେତୃତ୍ୱରେ କଙ୍ଗାରୁ ଟିମ୍। ପୁଣି ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ଅପେକ୍ଷାରେ ରହିଛନ୍ତି ଦର୍ଶକ। ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ଗୋଟିଏ କଥା, ଜିତିବ ଟିମ୍ ଇଣ୍ଡିଆ। ଏକଥା ଆଜି ସବୁ ଖେଳପ୍ରେମୀ କହୁଛନ୍ତି, ସବୁ ଭାରତୀୟ କହୁଛନ୍ତି। ତେବେ ଏହାକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ବିଶ୍ୱକପ୍ ବ୍ୟାଟେଲ। ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଯେଉଁମାନେ ଖେଳପ୍ରେମୀ ଅଛନ୍ତି, ଦର୍ଶକ ଅଛନ୍ତି, କାରଣ ଆଜି ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଅଷ୍ଟ୍ରେଲିଆ ଏବଂ ଭାରତ। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଏଥର ବିଶ୍ୱକପ୍ରେ ନିଜର ତୃତୀୟ ମ୍ୟାଚ୍ ଖେଳିବାକୁ ଯାଉଥିବା ବେଳେ ଭାରତ ନିଜର ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ଯାଉଛି। ଅଷ୍ଟ୍ରେଲିଆ ତାର ପ୍ରଥମ ଦୁଇଟି ମ୍ୟାଚ୍ରେ ଆଫଗାନିସ୍ତାନ ଏବଂ ୱେଷ୍ଟଇଣ୍ଡିଜ୍କୁ ହରାଇ ସାରିଛି। ଏବେ ହ୍ୟାଟ୍ରିକ୍ ଅପେକ୍ଷାରେ ରହିଛି କଙ୍ଗାରୁ ଟିମ୍। ସେପଟେ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ରେକର୍ଡ ଟିକେ କିନ୍ତୁ ଦୁର୍ବଳ ରହିଛି। କିଛି ମାସ ତଳେ ଭାରତରେ ଖେଳାଯାଇଥିବା ଦିନିକିଆ ସିରିଜ୍ରେ ବି ଜିତିଥିଲା ଅଷ୍ଟ୍ରେଲିଆ। ତେବେ ଦେଖିବା ବାକି ରହିଲା ଆଜି ଭାରତୀୟ ଟିମ୍ କି କମାଲ କରୁଛି।
ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅପେକ୍ଷାକୃତ ଏକ ସହଜ ବିଜୟ ସହ ଅଭିଯାନ ଆରମ୍ଭ କରିଥିବା ଭାରତର ପରବର୍ତ୍ତୀ ମୁକାବିଲା ଅଷ୍ଟ୍ରେଲିଆ ସହ ହେବ। ଓଭାଲରେ ରବିବାର ଦିନ ଖେଳାଯିବ ଚଳିତ ବିଶ୍ୱକପ୍ର ବ୍ଲକବଷ୍ଟର ମ୍ୟାଚ୍। ଉଭୟ ଭାରତ ଓ ଅଷ୍ଟ୍ରେଲିଆ ଏହି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ନିଜ ନିଜର ସ୍ଥିତି ଦୃଢ଼ କରିବାକୁ ଚାହିଁବେ। ପାଞ୍ଚ ଥରର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ଏ ବିଶ୍ୱକପ୍ରେ ଦୁଇଟି ମ୍ୟାଚ୍ରୁ ଦୁଇଟି ଯାକ ଜିତିଛି। ଆଫଗାନିସ୍ତାନ ମ୍ୟାଚ୍ରେ ଦଳକୁ ବିଶେଷ କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥିଲା। ହେଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିଜୟ ପାଇଁ ଦଳକୁ ବେଶ୍ ପରିଶ୍ରମ କରିବାକୁ ପଡ଼ିଥିଲା। ଉଭୟ ଭାରତ ଓ ଅଷ୍ଟ୍ରେଲିଆ ଟପ୍ ଫର୍ମରେ ଥିବାରୁ ମ୍ୟାଚ୍ ରୋମାଞ୍ଚକର ହେବା ଆଶା କରାଯାଉଛି। ଦ୍ୱାଦଶ ବିଶ୍ୱକପ୍ରେ ହାଇଭୋଲ୍ଟେଜ୍ ମୁକାବିଲା ପୂର୍ବରୁ ଦୁଇ ଦଳ କିଛି ମାସ ତଳେ ଦିନିକିଆ ସିରିଜ୍ ଖେଳିଥିଲେ। ଭାରତରେ ଖେଳାଯାଇଥିବା ଏହି ସିରିଜ୍ରେ ଲଢୁଆ ପ୍ରଦର୍ଶନ କରି ସିରିଜ୍କୁ 2-3ରେ ଜିତି ନେଇଥିଲା ଅଷ୍ଟ୍ରେଲିଆ। ପ୍ରଥମ ଦୁଇଟି ମ୍ୟାଚ୍ରେ ହାରିବା ସତ୍ତ୍ୱେ ଜବରଦସ୍ତ ପ୍ରଦର୍ଶନ କରିଥିଲା ଅଷ୍ଟ୍ରେଲିଆ। ସେ ଦୃଷ୍ଟିରୁ ଅଷ୍ଟ୍ରେଲିଆର ମନୋବଳ ଟିକେ ଅଧିକ। ଏଥର ଡେଭିଡ୍ ୱାର୍ଣ୍ଣର ଓ ଷ୍ଟିଭ୍ ସ୍ମିଥ୍ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିବାରୁ ଦଳ ଆହୁରି ମଜବୁତ ହୋଇଛି। ତେଣୁ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ବିରାଟ ଆଣ୍ଡ କୋ କଙ୍ଗାରୁଙ୍କ ମୁକାବିଲା ପାଇଁ ଠୋସ୍ ରଣନୀତି ସହ ପଡ଼ିଆକୁ ଓହ୍ଲାଇବେ। ଦକ୍ଷିଣ ଆଫ୍ରିକା ବିରୋଧରେ ଅଲରାଉଣ୍ଡ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ଦଳର ସ୍ପିନର ଓ ପେସରଙ୍କ ପ୍ରଦର୍ଶନ ଥିଲା ବେଶ୍ ଉଚ୍ଚକୋଟୀର। ବ୍ୟାଟିଂ ବି ଥିଲା ସନ୍ତୋଷଜନକ। କିନ୍ତୁ ସ୍ପିନ୍ ହେଉଥିବା ପିଚ୍ରେ ମିଚେଲ ଷ୍ଟାର୍କଙ୍କ ନେତୃତ୍ୱାଧୀନ ଅଷ୍ଟ୍ରେଲିଆ ବୋଲିଂ ଆଟାକ୍ର ମୁକାବିଲା ଟିମ୍ ଇଣ୍ଡିଆ କେମିତି କରୁଛି, ତାହା ଦେଖିବାର କଥା। ମ୍ୟାଚ୍ରେ ପୁଣି ଥରେ ଦୁଇ ଦଳର ପ୍ରମୁଖ ଖେଳାଳିଙ୍କ ଉପରେ ନଜର ରହିବ। ବିରାଟ କୋହଲି, ରୋହିତ ଶର୍ମା, ଧାୱନ, ଧୋନି, ଚହଲ, କୁଲଦୀପ ଓ ପାଣ୍ଡ୍ୟାଙ୍କ ଉପରେ ଟିମ୍ ଇଣ୍ଡିଆ ଭରସା କରିବାକୁ ଥିଲାବେଳେ ଅଷ୍ଟ୍ରେଲିଆ ୱାର୍ଣ୍ଣର, ସ୍ମିଥ୍, ଷ୍ଟାର୍କ, ଷ୍ଟୋଇନିସ୍ ଓ ମ୍ୟାକ୍ସୱେଲଙ୍କ ଉପରେ ନିର୍ଭରଶୀଳ ହେବ। ଚଳିତ ବିଶ୍ୱକପ୍ରେ ଲଣ୍ଡନର ଓଭାଲ ଗ୍ରାଉଣ୍ଡରେ ଏପର୍ଯ୍ୟନ୍ତ ଖେଳାଯାଇଥିବା ମ୍ୟାଚ୍ଗୁଡ଼ିକରେ ଦ୍ୱିତୀୟ ବ୍ୟାଟିଂ କରିଥିବା ଟିମ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଟସ୍ ନେଇପାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସ୍ପିନରଙ୍କ ଭୂମିକା ବି ଗୁରୁତ୍ୱପୂର୍ଣ୍ଣ ରହିବା ଆଶା କରାଯାଉଛି। ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ରେକର୍ଡ ବେଶ୍ ଦୁର୍ବଳ। ଦୁଇ ଦେଶ ମଧ୍ୟରେ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଖେଳାଯାଇଛି ମୋଟ 11ଟି ମ୍ୟାଚ୍। ଏଥିରେ ଅଷ୍ଟ୍ରେଲିଆ ଆଠଟିରେ ଜିତିଥିବା ବେଳେ ଭାରତ ମାତ୍ର ତିନିଟି ମ୍ୟାଚ୍ରେ ଜିତିଛି। ଶେଷ ଥର ପାଇଁ ଭାରତ ଓ ଅଷ୍ଟ୍ରେଲିଆ 2015 ବିଶ୍ୱକପ୍ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ। ଏଥିରେ ଅଷ୍ଟ୍ରେଲିଆ ବିଜୟୀ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତ ଦର୍ଶକ ବନ୍ଧୁ, ଦେଖୁଥିଲେ ଆପଣ ଆମର ରିପୋର୍ଟ କେମିତି ଭାବରେ ପ୍ରସ୍ତୁତ ହେଇଛି। କିନ୍ତୁ ଆଜି ବଡ଼ କଥା ହେଉଛି ସମସ୍ତଙ୍କ ନଜର ରହିଛି ଖେଳାଳିଙ୍କ ଉପରେ, ହେଲା ବର୍ତ୍ତମାନ ଯେଉଁ ବିରାଟ ବ୍ରିଗେଡ୍ ରହିଛି ସେ କି କମାଲ କରୁଛି। ତେବେ ଆସନ୍ତୁ, ମୁଁ କ'ଣ କହିବି, ଏକ୍ସପର୍ଟସଙ୍କର ଓପିନିଅନ ନେବା, ଆମ ସହିତ ବିଶେଷଜ୍ଞ ଅଛନ୍ତି, ତାଙ୍କର ମତାମତ ନେବା ଏବଂ ସେମାନଙ୍କର ଆନାଲିସିସ୍ କ'ଣ କହୁଛି ତା ବି ଜାଣିବା। ଅତିଥିଙ୍କର ପରିଚୟ ଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି କ୍ଷୀରୋଦ ବେହେରା, ଅଛନ୍ତି କ୍ରିକେଟ କୋଚ୍, ଏବଂ ମୋ ସହିତ ସୁରେଶ ସ୍ୱାଇଁ ଅଛନ୍ତି କ୍ରୀଡ଼ା ସାମ୍ବାଦିକ। ଆଉ କିଛି ସମୟ ପରେ ମୋ ସହିତ ଯୋଗ ଦେବେ ସଞ୍ଚିତା ଶୁଭଦର୍ଶିନୀ, କଣ୍ଠଶିଳ୍ପୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବେହେରା, ଆପଣଠାରୁ ଆରମ୍ଭ କରିବା। ଗୋଟେ ରୋମାଞ୍ଚକର ମ୍ୟାଚ୍ କଥା ଯେତେବେଳେ ଆମେ ଆରମ୍ଭ କରୁଛେ ଏବଂ ଭାରତ ୱାର୍ଲଡ ରାଙ୍କିଙ୍ଗରେ ଯଦି କହିବା 2 ନମ୍ବର ଏବଂ ଅଷ୍ଟ୍ରେଲିଆ 5 ନମ୍ବରରେ ରହିଛି। ଟିକେ ତଥ୍ୟ ଏଠି ଦେବା ପାଇଁ ଚାହିଁବି। ବର୍ତ୍ତମାନ ସୁଦ୍ଧା ଦୁଇଟି ଯାକ ମ୍ୟାଚ୍ ଜିତିଛି ଅଷ୍ଟ୍ରେଲିଆ ଏବଂ ଭାରତ ସାଉଥ ଆଫ୍ରିକାକୁ ଗୋଟିଏ ମ୍ୟାଚ୍ରେ ହରାଇ ସାରିଛି। ଆଜିର ମ୍ୟାଚ୍କୁ ତ ଆନାଲିସିସ୍ କରିବା, କିନ୍ତୁ ତା ପୂର୍ବରୁ ମନେ ପକାଇବା ଟିକେ ପଛ କଥା ଯଦି ଆମେ ୱାର୍ଲଡ କପ୍ କଥା ଦେଖିବା, ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ ଅଷ୍ଟ୍ରେଲିଆର ପଲଡ଼ା ଭାରି ଅଛି। 11 ଥର ମୁକାବିଲା ହେଇଛି, ଅଷ୍ଟ୍ରେଲିଆ 8ଟି ଜିତିଛି, ଭାରତ 3ଟିରେ ବାଜି ମାରିଛି। କ୍ଲୋଜ୍ ମ୍ୟାଚ୍ ବି ରହିଛି, ଦୁଇଥର ଭାରତକୁ ଗୋଟିଏ ରନ୍ରେ ହାରିବାକୁ ପଡ଼ିଛି। ଆପଣଙ୍କର ଏତେ ମ୍ୟାଚ୍ ଆପଣ ଦେଖିଥିବେ, କୋଉଟା ଆପଣଙ୍କ ପାଇଁ ମେମୋରେବଲ୍ ବୋଲି କହିବେ, ଯଦି ଟକ୍କର କଥା ଆମେ ଆଲୋଚନା କରିବା?
ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଦୁଇ ଶକ୍ତିଶାଳୀ ଦଳ। ବିଶ୍ୱକପ୍ କ୍ରିକେଟରେ ଦୁଇ ଦାବିଦାର, ପ୍ରମୁଖ ଦାବିଦାର ଭାରତ ଏବଂ ଅଷ୍ଟ୍ରେଲିଆ, ଏଥିରେ ଆଦୌ ସନ୍ଦେହ ନାହିଁ। ଏବଂ ଉଭୟ ଦଳ ବେଶ ସନ୍ତୁଳିତ ଦଳ ରହିଛି। ଏବଂ ପୁରୁଣା ରେକର୍ଡ, ଆମେ କେବଳ ରେକର୍ଡକୁ ଗଲେ ହେବନି, ବର୍ତ୍ତମାନର ଗେମ୍ ଉପରକୁ ଯିବାକୁ ପଡ଼ିବ। ରେକର୍ଡ ଅତୀତରେ କ'ଣ ହେଇଛି ସେଟାକୁ ପର୍ଯ୍ୟାଲୋଚନା କରିବା ଅପେକ୍ଷା ବର୍ତ୍ତମାନ କ'ଣ ହେବ।
ନାଇଁ, ପ୍ରଥମ ପ୍ରଶ୍ନ ମୋର ଥିଲା ଆପଣଙ୍କୁ ଗୋଟେ କ୍ରୀଡ଼ା ପ୍ରେମୀ ହିସାବରେ ଆପଣ ଦେଖିଥିବେ, ସେଇଥିପାଇଁ ମୁଁ ପଚାରୁଛି, କିଛି ଅନୁଭୂତି ଅଛି ଦର୍ଶକଙ୍କ ସହିତ ବାଣ୍ଟିବା ପାଇଁ ଚାହିଁବେ?
ନାଇଁ, ନିଶ୍ଚିତ। ପୂର୍ବ ମ୍ୟାଚ୍ ଗୁଡ଼ିକରେ ଯେତେବେଳେ 1 ରନ୍ରେ ଅଷ୍ଟ୍ରେଲିଆ ଇଣ୍ଡିଆ ମଧ୍ୟରେ ବ୍ୟବଧାନ ରହିଛି, ଯେତେବେଳେ ସେ ମ୍ୟାଚ୍ ସବୁବେଳେ ଅଷ୍ଟ୍ରେଲିଆ ଇଣ୍ଡିଆ ମ୍ୟାଚ୍ ସବୁବେଳେ ରୋମାଞ୍ଚକାରୀ ହୋଇଥାଏ। ଏବଂ ଯେହେତୁ ଭାରତରେ କ୍ରିକେଟ ଏକ ମାନେ ଧର୍ମରେ ପରିଣତ ହୋଇଛି, ପ୍ରତ୍ୟେକ ଭାରତୀୟମାନେ ସବୁବେଳେ ଚାହାନ୍ତି ନିଜ ଟିମ୍କୁ ୱିନିଂ ନୋଟ୍ରେ ଦେଖିବା ପାଇଁ ବା ଜିତିବା ଦଳ ହିସାବରେ ଦେଖିବା ପାଇଁ। ତେଣୁ ମ୍ୟାଚ୍ ସବୁବେଳେ ଆମେ ଉପଭୋଗ କରିଥାଉ। ସେତେବେଳେ ପୁରୁଣା ଦଳକୁ ଯଦି ଆମେ ନେବା, ଯେତେବେଳେ କପିଲ ଦେବଙ୍କ ନେତୃତ୍ୱରେ ଦଳ ଖେଳୁଥିଲା କି ବର୍ଡରଙ୍କ ନେତୃତ୍ୱରେ ଦଳ ଖେଳୁଥିଲା କି ଗୋଟେ ଟାଇମ୍ରେ ରିକି ପଣ୍ଟିଂଙ୍କ ନେତୃତ୍ୱରେ ଖେଳିଲା ବେଳକୁ ଆହୁରି ତେନ୍ଦୁଲକର ପରିକା ଦଳରେ ଥିଲେ, କିଛି ଧୋନି ଏରା ଆସିଲା, ବର୍ତ୍ତମାନ ବିରାଟ କୋହଲିଙ୍କ ଯୁଗ ଆସିଛି ଏବଂ ଅଷ୍ଟ୍ରେଲିଆ ଟିମ୍ ବର୍ତ୍ତମାନ ବେଶ ଭଲ ରହିଛି। ତେଣୁ ମୁଁ କହିବି ବର୍ତ୍ତମାନ ଉଭୟ ଦଳ ମଧ୍ୟରେ ଏକ ରୋମାଞ୍ଚକାରୀ ମ୍ୟାଚ୍ ହେବ। ପୁରୁଣା ମ୍ୟାଚ୍ ତ ଅନେକ ତାର ସ୍ମୃତି ରହିଛି, ସେ ସ୍ମୃତିକୁ ରୋମନ୍ଥନ କଲେ ସମୟ ସରିଯିବ ପଛକେ ଆମର ମାନେ କଥା ସରିବ ନାହିଁ।
କିନ୍ତୁ 1987 କଥା କୁହାଯାଉ ବା 1992 କଥା କୁହାଯାଉ, ଗୋଟେ କ୍ରୀଡ଼ା ପ୍ରେମୀଙ୍କୁ ଶକ୍ତ ଆଘାତ ଥିଲା। ଗୋଟିଏ ରନ୍ରେ ଭାରତ ଦୁଇ ଦୁଇ ଥର ହାରିଥିଲା। ଏଇ ଯୋଉ ଏକ୍ସପିରିଏନ୍ସଟା ଭାରି ଖରାପ ଲାଗୁଥିବ।
ନିଶ୍ଚିତ ଭାବରେ 87 ରିଲାଏନ୍ସ କପ୍ରେ ଯେତେବେଳେ ହାରି ଯାଇଥିଲା ଏବଂ 92 ମସିହାରେ ହାରିଥିଲା, ସେତେବେଳେ ଆମକୁ ସବୁବେଳେ ଯେତେବେଳେ ମ୍ୟାଚ୍ ଆମେ ହାରୁ, କେତେବେଳେ ବି ଆମେ ମାନସିକ ସ୍ତରରେ ପ୍ରସ୍ତୁତ ନଥାଉ ମ୍ୟାଚ୍ ହାରିବା ପାଇଁ, ଦର୍ଶକ ମାନେ ଜଣେ ସାଧାରଣ ଦର୍ଶକ ହିସାବରେ। ତେଣୁ ସବୁବେଳେ ଦୁଃଖ ଦେଇଥାଏ, ହାରିବାଟା ସବୁବେଳେ ଦୁଃଖ ଦେଇଥାଏ, କିନ୍ତୁ ତା ପରବର୍ତ୍ତୀ ସମୟରେ ଏଇ ହାରିବାଟା ହିଁ ଆମକୁ ଜିତିବା ପାଇଁ ମାର୍ଗଦର୍ଶନ କରିଥାଏ। ତେଣୁ ଆମେ ନିଶ୍ଚିତ ଭାବରେ ସେ ସମୟରେ 1 ରନ୍ରେ ଯେଉଁ ମ୍ୟାଚ୍ ଜିତିଥିଲୁ ତା ଅନେକ ମର୍ମାହତ କରିଥିଲା ଅନେକ ଦର୍ଶକକୁ, କିଛି ଲୋକ ମଧ୍ୟ ପ୍ରାଣତ୍ୟାଗ କରିଥିଲେ। କାରଣ ଦର୍ଶକମାନେ ଆମର ଏଠାରେ ମୁଁ ଯାହା ପୂର୍ବରୁ କହି ରଖିଥିଲି, କ୍ରିକେଟକୁ ବର୍ତ୍ତମାନ ଗୋଟେ ଧର୍ମ ହିସାବରେ ନେଇଛନ୍ତି ସମସ୍ତେ। କ୍ରିକେଟ ପ୍ଲେୟାର ମାନେ କ'ଣ କରୁଛନ୍ତି ଏବଂ ତାଙ୍କର ଆକ୍ଟିଭିଟିଜ୍ କ'ଣ ରହିଛି ସେଟାକୁ ମଧ୍ୟ ସମସ୍ତେ ପ୍ରତିଟି ସମୟରେ ତୀକ୍ଷ୍ଣ ନଜର ରଖିଥାନ୍ତି।
ନିହାତି, ମୁଁ ତ 1992ର ମ୍ୟାଚ୍ ଦେଖିନି, କିନ୍ତୁ ୟୁଟ୍ୟୁବରେ ଦେଖିଛି। ମୋର ଏକ୍ସପିରିଏନ୍ସ ଯେତିକି ଯାହା କହୁଛି, ଲାଷ୍ଟ ଗୋଟିଏ ବଲ୍ରେ 4 ରନ୍ ନେବାର ଥିଲା ଏବଂ ଶ୍ରୀନାଥ ଗୋଟେ ଲମ୍ବା ସଟ୍ ବି ସେଇ ସମୟରେ ମାରିଥିଲେ, କିନ୍ତୁ ବାଉଣ୍ଡ୍ରିରେ କ୍ୟାଚ୍ ମିସ୍ ହେଇଯାଇଥିଲା। ବଡ଼ କଥା ହେଲା ଯେ 3 ରନ୍ ନେବା ସମୟରେ ରନ୍ ଆଉଟ୍ ହେଇଯାଇଥିଲେ ଭେଙ୍କଟପତି ରାଜୁ, 1 ରନ୍ରେ ଭାରତ ହାରି ଯାଇଥିଲା। କିନ୍ତୁ ସେଇ ଏକ୍ସପିରିଏନ୍ସ ବୋଧହୁଏ ଆଜି କୋଉ ବି ଭାରତୀୟ ନେବା ପାଇଁ ପ୍ରସ୍ତୁତ ନଥିବେ। ସେଇଥିପାଇଁ ଆମର ଖେଳାଳି ହୁଅନ୍ତୁ, କୋଚ୍ ହୁଅନ୍ତୁ, ସମସ୍ତେ ପୁରା ଜାନ୍ ଶାନ୍ ଲଗେଇ ଦେଇଛନ୍ତି। ତେବେ ଭାରତୀୟଙ୍କର ପ୍ରସ୍ତୁତି ବିଷୟରେ ତ ଆଲୋଚନା କରିବା, କ୍ରେଜ୍ ବି ବଢ଼ିଛି, ତା ଭିତରୁ ଉତ୍ତର ନେବା ପାଇଁ ଚାହିଁବି। ବର୍ତ୍ତମାନ ଯିବା ପାଇଁ ଚାହିଁବି, ସୁରେଶ ସ୍ୱାଇଁ ଅଛନ୍ତି ଆମ ସହିତ, କ୍ରୀଡ଼ା ସାମ୍ବାଦିକ। ଶ୍ରୀଯୁକ୍ତ ସ୍ୱାଇଁ, ଏବେ କଥା ଆଲୋଚନା କରିବା, କିନ୍ତୁ ଟିକେ ପଛ କଛାକୁ ଯିବା। ଯୋଉ କଥା ମୁଁ କହୁଥିଲି ଯେ ଗୋଟେ କାଣ୍ଟେକି ଟକ୍କର, କଡ଼ା ଟକ୍କର ଦେଖିବାକୁ ମିଳିଛି ଏବଂ ବିଶ୍ୱକପ୍ରେ ବିଶେଷ ଭାବରେ ଅଷ୍ଟ୍ରେଲିଆ କଙ୍ଗାରୁ ଟିମ୍ର ପଲଡ଼ା ଭାରି ଅଛି ଏଥର। କିନ୍ତୁ ଆମେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା ପାଇଁ ଚେଷ୍ଟା କରୁଛେ। ଆମେ ତ ପ୍ରସ୍ତୁତି କରିଛେ, କିନ୍ତୁ ପୂର୍ବ ମ୍ୟାଚ୍ରୁ କିଛି ଦର୍ଶକଙ୍କ ସହିତ ଅନୁଭୂତି ବଖାଣିବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ବଖାଣିବାକୁ ଚାହିଁବି। ଯେତେବେଳେ ଆମେ ରିସେଣ୍ଟ କଥା କହୁଛେ, ଆମେ ତ 11ଟା ମୁକାବିଲା ଭିତରୁ ନିଶ୍ଚିତ ଭାବରେ ମାତ୍ର 3ଟି ଜିତିଛୁ। କିନ୍ତୁ ସେଇ 87 ମସିହା ନୂଆଦିଲ୍ଲୀର ମ୍ୟାଚ୍, ଆଉ ପୁଣି ମୁଁ କହିବି ଆଉ ରିସେଣ୍ଟ କଥାଟା ଟିକେ, ଯେଉଁମାନେ କି ଏବେ ଦେଖିଥିବେ, 2011 ମସିହାର ଅହମ୍ମଦାବାଦ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଯେତେବେଳେ ଆମେ ଅଷ୍ଟ୍ରେଲିଆଠୁ ଜିତିଲୁ, ସେ ମଧ୍ୟ ରୋମାଞ୍ଚକ ଥିଲା ଏବଂ ଆମେ ଧୋନି ବାହିନୀ ମାନେ ବିଜୟୀ ହେଇଥିଲେ କ୍ୱାର୍ଟର ଫାଇନାଲ।
2011 କ୍ୱାର୍ଟର ଫାଇନାଲ ମ୍ୟାଚ୍ ନେଇକରି ଆପଣ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବେ କହିବି, ସେ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବେ ଭାରତ ପ୍ରସ୍ତୁତ ଥିଲା। ଭାରତ ଦଳ ଗୋଟେ ପରେ ଗୋଟେ ମ୍ୟାଚ୍ ଜିତିକି ଆଗକୁ ଚାଲିଥିଲା, କେବଳ ସାଉଥ ଆଫ୍ରିକା ମ୍ୟାଚ୍କୁ ଛାଡ଼ିଦେଲା ପରେ। ଏବଂ ଅଷ୍ଟ୍ରେଲିଆ ଆସିଥିଲେ ବଡ଼ ଦାବିଦାର ଦଳ ଥିଲା ଏବଂ ଗତ ଥରର ଚାମ୍ପିୟନ ଦଳ ମଧ୍ୟ ଥିଲା। 2007ରେ ୱେଷ୍ଟଇଣ୍ଡିଜରେ ଜିତିକି ଆସିଥିଲା ଭାରତକୁ। ତ ଭାରତ ସେତେବେଳେ ଦାବିଦାର ଦଳ, ଯଦିଓ ଆୟୋଜକ ଭାବେ ଦାବିଦାର ଥିଲା, କିନ୍ତୁ ଏତେ ଭଲ ଦଳ ନଥିଲା ବୋଲି କୁହାଯାଉଥିଲା। କିନ୍ତୁ ଅଷ୍ଟ୍ରେଲିଆ ଦଳକୁ ମାତ ଦେଇ କ୍ୱାର୍ଟର ଫାଇନାଲ ଯେତେବେଳେ ଆଗକୁ ବଢ଼ିଥିଲା, ସେତେବେଳେ ନିଶ୍ଚିତ ଭାବରେ ଆମେ ଭାରତ ଉଭା ହେଇଥିଲା ଯେ ସେମିଫାଇନାଲ ମଧ୍ୟ ପାକିସ୍ତାନକୁ ହରାଇ ପାରିବ ଏବଂ ତାପରେ ତା ମଧ୍ୟ ସତ ହେଇଥିଲା। 28 ବର୍ଷ ପରେ ପୁଣି ଭାରତ ବିଶ୍ୱକପ୍ ବିଜେତା ହେଇଥିଲା। ଅଷ୍ଟ୍ରେଲିଆ ମ୍ୟାଚ୍ ହିଁ ଭାରତ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଥିଲା ୱାର୍ଲଡ କପ୍ରେ। ମୁଁ କହିବି କ୍ୱାର୍ଟର ଫାଇନାଲ ଯେତେବେଳେ ନକଆଉଟ୍ ମ୍ୟାଚ୍ ଆସିଯାଇଥିଲା, ସେତେବେଳେ ପୁରା ଧୋନି ଦଳ ଉପରକୁ ଯେଉଁ ବିଶ୍ୱାସ ରହିଥିଲା ଏବଂ ସବୁ 100 ଭାରତୀୟ କୋଟି କୋଟି ଜନ ପ୍ରଶଂସକ ଯେତେବେଳେ ପୁରା ଶୁଭେଚ୍ଛା ଧୋନିଙ୍କ ପଛରେ ଥିଲେ ଏବଂ ସବୁ ସମଗ୍ର ତେନ୍ଦୁଲକର ମଧ୍ୟ ଦଳରେ ଥିଲେ, ତ ସମ୍ପୂର୍ଣ୍ଣ ଦଳ ଗୋଟେ ଜୋସ୍କୁ ଆସିଯାଇଥିଲା। ଏବଂ ଅଷ୍ଟ୍ରେଲିଆ ଦେଖନ୍ତୁ, ପାକିସ୍ତାନ ମ୍ୟାଚ୍ ପରେ, ଭାରତ ପାକିସ୍ତାନ ମ୍ୟାଚ୍ ପରେ ଯଦି କୌଣସି ଦଳ ସହ ଭାରତ ଖେଳିଲା ବେଳେ ପ୍ରଶଂସକମାନେ ବେଶୀ ଉତ୍ସାହିତ ଥାନ୍ତି, ତାହା ହେଉଛି ଅଷ୍ଟ୍ରେଲିଆ ଦଳ। ତାହେଲେ ଅଷ୍ଟ୍ରେଲିଆ ଦଳ ସାଙ୍ଗେ ପଳେଇ ଏବଂ ଆମ ଖେଳାଳି ମଧ୍ୟ ପାକିସ୍ତାନ ବିପକ୍ଷ ବେଳେ ଅଧିକ ଜୋସ୍କୁ ଆସିଯାଇଥାନ୍ତି। କାରଣ ଯଦି ଆଉ କୌଣସି ଶୃଙ୍ଖଳା ଖେଳା ହେଉ, ଭାରତ ଅଷ୍ଟ୍ରେଲିଆ ଶୃଙ୍ଖଳା ବର୍ତ୍ତମାନ ହେଇଯାଇଛି ଭାରତ ଅଷ୍ଟ୍ରେଲିଆ ଭଳିଆ, ଭାରତ ପାକିସ୍ତାନ ଭଳିଆ ଶୃଙ୍ଖଳା, ଯେଉଁଟାକି ପ୍ରଶଂସକଙ୍କୁ ବେଶୀ ମନୋରଞ୍ଜନ ଯୋଗାଉଛି ଏବଂ ବେଶୀ କଣ୍ଟାକି ଟକ୍କରର ସୁଯୋଗ ଦେଉଛି। ପ୍ରତି ଉଭୟ ଦଳ ଯେହେତୁ ଗୋଟେ ପେଶାଦାର ଢଙ୍ଗରେ କ୍ରିକେଟ ଖେଳୁଛନ୍ତି, ତ ଉଭୟ ପରସ୍ପରକୁ ମଧ୍ୟ ଜାଣିଛନ୍ତି, ପରସ୍ପର ଶକ୍ତିକୁ ଜାଣିଛନ୍ତି, ସାମର୍ଥ୍ୟକୁ ଜାଣିଛନ୍ତି, ଦୁର୍ବଳତାକୁ ମଧ୍ୟ ଜାଣିଛନ୍ତି, ତ କିଭଳି ଭାବେ ରଣନୀତି ପ୍ରସ୍ତୁତ କରି ଆସୁଛନ୍ତି। ସେଥିପାଇଁ ଏ ମ୍ୟାଚ୍ ବେଶୀ ସବୁବେଳେ ରୋମାଞ୍ଚ। ୱାନ୍ ସାଇଡେଡ଼ ମ୍ୟାଚ୍ କେବେ ଆମେ ବହୁତ କମ୍ ଦେଖିଛୁ। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ବେଳେ ସବୁବେଳେ ହିଁ ସବୁ ଦଳର ଚାନ୍ସ ଥାଏ ଶେଷ ପର୍ଯ୍ୟନ୍ତ କିଏ କାହାକୁ ହରାଇ ଦେବାର ସୁଯୋଗ ଥାଏ। ତ ଏତେ ଏଇ ଯେଉଁ ଆଠଟି ଅତୀତର କଥାରେ କୁହାଯାଇଛି ଯେ ଯଦିଓ ସେମାନେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି ଅଷ୍ଟ୍ରେଲିଆ ଦଳ, କିନ୍ତୁ ମୁଁ କହିବି ଭାରତ ଦଳ ମଧ୍ୟ ସାମ୍ପ୍ରତିକ ସମୟରେ ଭଲ କରିଛି ଏବଂ ନିଜେ ଯାଇକରି ଏଇ ଆମେ ଏଇ ବର୍ଷର ପ୍ରାରମ୍ଭରେ ଶାନ୍ତରେ ମଧ୍ୟ ଟେଷ୍ଟ ସିରିଜ୍ ଜିତିଲୁ ଅଷ୍ଟ୍ରେଲିଆ ମାଟିରେ, ପୁଣି ୱାନ୍ ଡେ ସିରିଜ୍ ମଧ୍ୟ ଅଷ୍ଟ୍ରେଲିଆ ଜିତିକି ଆସିଲୁ। ଯଦିଓ ସେମାନେ ପୁଣି ଆମ ଆସିକରି ଆମକୁ ମଧ୍ୟ ହରାଇ ଦେଇକରି ଗଲେ ଭାରତ ମାଟିରେ ଆମକୁ, ଆମେ ପ୍ରଥମ ଦୁଇଟି ମ୍ୟାଚ୍ ଜିତିଲୁ, କିନ୍ତୁ ସେମାନେ ଶେଷ ତିନିଟି ମ୍ୟାଚ୍ ଜିତିକି ୱାନ୍ ଡେ ସିରିଜ୍ରେ ଆମଠୁ ଜିତିକି ଯାଇଥିଲେ। ତ ଉଭୟ ଦଳକୁ ଦେଖିଲେ ମୁଁ କହିବି ନିଶ୍ଚିତ ଭାବରେ ସବୁବେଳେ ଗୋଟେ ଉଭୟ ଦଳ ଭିତରେ ଗୋଟେ ବଡ଼ ବ୍ୟବଧାନ ପରିଲକ୍ଷିତ ହୁଏନି। ସବୁ ମ୍ୟାଚ୍ରେ ଯିଏ ସେଦିନର ଭଲ ପରଫର୍ମାନ୍ସ କରିବେ, ସେ ହିଁ ବିଜେତା ହେଇଥାଏ। ତା ମଧ୍ୟ ବାରମ୍ବାର ଆମେ ଦେଖି ସାରିଲୁଣି ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ଗୁଡ଼ାକ।
This is very unpredictable जो କଥା ଆପଣ କହୁଛନ୍ତି, ଏକ୍ସାମ୍ପଲ ବି ବହୁତ ଗୁଡ଼ାଏ ଦେଲେ, ତାରି ଭିତରୁ କିନ୍ତୁ ଫିର ବି ଦିଲ ହେ ହିନ୍ଦୁସ୍ତାନୀ। ହିନ୍ଦୁସ୍ତାନୀ ହିସାବରେ ଆମେ ଏଇଆ ଅନ୍ତତଃ ଆପଣଙ୍କୁ ମନେ ଥିବ, 2003 ମସିହା ଯେଉଁ ଫାଇନାଲ କଥା କୁହାଯାଉ, 2015 ସେମି ଫାଇନାଲ କଥା କୁହାଯାଉ, ବହୁତ ଦୁଃଖ ଲାଗିଥିଲା ଯେତେବେଳେ ଭାରତ ହାରିଥିଲା। ଅବଶ୍ୟ ସେଇଟା ରିପିଟ୍ ହୁଏ ଜିନିଷ ଆମେ ଚାହୁଁନୁ, ବରଂ 2011ର କ୍ୱାର୍ଟର ଫାଇନାଲ ମ୍ୟାଚ୍ ସେମିତିଆ କିଛି ଗୋଟେ ଦେଖିବାକୁ ମିଳୁ, ଏଇ ଆଶା ଲୋକଙ୍କ ଭିତରେ ଥିବ ନା କ'ଣ କହୁଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ?
ନିଶ୍ଚିତ ଭାବରେ ମୁଁ କହିବି, ପ୍ରଶଂସକ ନିଶ୍ଚୟ ଚାହିଁବେ ଯେ ଆମେ ନିଶ୍ଚିତ ଭାବରେ ଜିତିବା ଫେଭରରେ ଯାଉ। ଦେଖନ୍ତୁ, ସିଏ ତ କ୍ୱାର୍ଟର ଫାଇନାଲ ନକଆଉଟ୍ ମ୍ୟାଚ୍ ଥିଲା ବିଗତ ଦୁଇଟି ସଂସ୍କରଣରେ, ଏଇଟା ଗୋଟେ ଲିଗ୍ ମ୍ୟାଚ୍, ତ ଆହୁରି ଚାପ ଏତେ ନଥିବ ଯେଉଁ ଚାପରେ ସେ ଦୁଇଟା ମ୍ୟାଚ୍ ଖେଳାଯାଇଥିଲା। ବିଶେଷ କରି କହିବି 11ର କ୍ୱାର୍ଟର ଫାଇନାଲ ଏବଂ 15ର ସେମିଫାଇନାଲ କଥା, ସେ ଚାପ ଏବେ ନାହିଁ ଉଭୟ ଦଳ ଉପରେ। ନକଆଉଟ୍ ମ୍ୟାଚ୍ ନୁହେଁ, ହାରିଗଲେ ବିଶେଷ କିଛି କାହାର କ୍ଷତି ହେଇଯିବା ଭଳିଆ ନାହିଁ, ଆଗକୁ ବଢ଼ିବାର ପ୍ରତିଯୋଗିତାର ପ୍ରଥମ ପର୍ଯ୍ୟାୟରେ ଅଛନ୍ତି। ଭାରତ ଦ୍ୱିତୀୟ ମ୍ୟାଚ୍ ଖେଳୁଛି, ଅଷ୍ଟ୍ରେଲିଆ ତୃତୀୟ ମ୍ୟାଚ୍ ଖେଳିବ, ତ ସେ ଚାପ ଅତିରିକ୍ତ ଚାପ ନାହିଁ, ନକଆଉଟ୍ର ଚାପଟା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଉଭୟ ଦଳ ଚାହିଁବେ, ଯେହେତୁ ପରସ୍ପରକୁ ରିସେଣ୍ଟଲି ଖେଳିକି ଆସିଛନ୍ତି, ଉଭୟ ପରସ୍ପରର ଶକ୍ତି ସାମର୍ଥ୍ୟକୁ ଜାଣିଛନ୍ତି, ତ ନିଶ୍ଚିତ ଭାବରେ କହିବି ଏ ମ୍ୟାଚ୍ ମଧ୍ୟ ଆଉ ଏକ ରୋମାଞ୍ଚକର ଆଶା ଦେବ ଏବଂ ସେ ମଧ୍ୟ ସେଭଳି ଶକ୍ତି ସାମର୍ଥ୍ୟ ଉଭୟ ଦଳ ପାଖରେ ରହିଛି।
ନିହାତି ଭାବରେ। ତେବେ ଆମେ ଓଭରଅଲ୍ ଏକ୍ସପିରିଏନ୍ସ ବିଷୟରେ ତ ଜାଣିବା ପାଇଁ ମୁଁ ଚାହିଁଲି ଏବଂ ଜାଣିଲି ବି। ବର୍ତ୍ତମାନ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବେହେରା ଆପଣଙ୍କ ପାଖକୁ। ଭାରତୀୟ ଟିମ୍ ବିଷୟରେ ଓଭରଅଲ୍ ବର୍ତ୍ତମାନ ଆପଣଙ୍କଠାରୁ ମୁଁ ତଥ୍ୟ ନେବା ପାଇଁ ଚାହିଁବି, ତା ସହିତ ଅଷ୍ଟ୍ରେଲିଆନ୍ ଟିମ୍ ବର୍ତ୍ତମାନ କେମିତି ଫର୍ମରେ ଅଛି ସେ ବିଷୟରେ ବି ଜାଣିବା ପାଇଁ ଚାହିଁବି। ଓଭରଅଲ୍ ଜିନିଷ ଆମେ ପରେ ଡିସ୍କସ୍ କରିବା ପ୍ଲେୟାର ୱାଇଜ୍।
ଓଭରଅଲ୍ ଭାରତ ବର୍ତ୍ତମାନ ଆଇସିସି ରାଙ୍କିଙ୍ଗରେ ନମ୍ବର 2 ରହିଛି ଏବଂ ଅଷ୍ଟ୍ରେଲିଆ ନମ୍ବର 5ରେ ରହିଛି। ତ ନମ୍ବର 2 ଦଳ ଭାରତୀୟ ଦଳ ରହିଛି ଏବଂ କ୍ରମାଗତ ଭାବରେ ରିସେଣ୍ଟ ପାଷ୍ଟରେ ବେଶ ଭଲ ପ୍ରଦର୍ଶନ ରଖିଛି। କ୍ରମାଗତ ସଫଳତା ଯୋଗୁଁ ହିଁ ଭାରତୀୟ ଦଳ ଆଜି 2 ନମ୍ବର ଏକଦିବସୀୟ ଦଳ ଭାବରେ ଆଇସିସି ରାଙ୍କିଙ୍ଗରେ ସ୍ଥାନ ପାଇଛି। ବ୍ୟାଟିଂ, ବୋଲିଂ ଏବଂ ଫିଟନେସ୍, ଫିଲ୍ଡିଂ ସବୁ ପ୍ରତ୍ୟେକଟି ବିଭାଗରେ ଭାରତୀୟ ଦଳ ବେଶ ଭଲ ପ୍ରଦର୍ଶନ କରିଛି ଏଇ ନିକଟ ଅତୀତରେ। ତେଣୁ ଭାରତୀୟ ଦଳକୁ ଏକ ପ୍ରମୁଖ ଦାବିଦାର ହିସାବରେ ମନାଯାଉଛି ବିଶ୍ୱକପ୍ରେ। ଅପର ପାର୍ଶ୍ୱରେ ଅଷ୍ଟ୍ରେଲିଆ ଦଳ ନିକଟରେ ପୁନର୍ବାର ଷ୍ଟିଭ୍ ସ୍ମିଥ୍ ଏବଂ ୱାର୍ଣ୍ଣର ଜଏନ୍ କଲା ପରେ ଅଷ୍ଟ୍ରେଲିଆ ଦଳର ଶକ୍ତି ବୃଦ୍ଧି ପାଇଛି ଏବଂ ପ୍ରଥମ ଦୁଇଟି ମ୍ୟାଚ୍ରେ, ଯେଉଁ ଦ୍ୱିତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଯେଭଳି ଭାବରେ ସେମାନେ ମୁକୁଳିଥିଲେ ଚାପରୁ, ତାହା ପ୍ରମାଣିତ କରିଦେଉଛି ସେମାନେ ଏବେ ମଧ୍ୟ ଅପ୍ରତିଦ୍ୱନ୍ଦ୍ୱୀ ଦଳ। ତେଣୁ ନିଶ୍ଚିତ ଭାବରେ ଉଭୟ ଦଳ ବେଶ ସନ୍ତୁଳିତ ଦଳ ରହିଛି ଏବଂ ଦୁଇ ଦଳ ବିଶ୍ୱର ଅଦ୍ୱିତୀୟ ଦଳ ଭାବରେ ନିଜକୁ ପରସ୍ପରକୁ ପ୍ରମାଣିତ କରିବାର ଚେଷ୍ଟା ଆଜିର ମ୍ୟାଚ୍ରେ କରିବେ।
ନିହାତି ଭାବରେ କିଏ କାହା ଉପରେ ହାବି ହେଉଛି ତା ତ ସମୟ କରିବ, କିନ୍ତୁ ଗୋଟେ ଦଳ ଯେତେବେଳେ ଖେଳେ, ସେତେବେଳେ ଯେତେବେଳେ କ୍ରିକେଟ କଥା ଆସେ, ଏଇଟା ଗୋଟେ ଧର୍ମ ହିସାବରେ ବି ବିଚାର କରାଯାଏ ଏବଂ ଲୋକଙ୍କ ଭିତରେ ସେ ଆଶା ଥାଏ। ଆପଣ କ'ଣ କହିବା ପାଇଁ ଚାହିଁବେ ଶ୍ରୀଯୁକ୍ତ ସ୍ୱାଇଁ? ଆପଣଙ୍କର ଦିଲ ଥିବ ଭାରତ ସହିତ, ଦିମାଗ ଆଉ କିଛି କହୁଥିବ, କିନ୍ତୁ ଓଭରଅଲ୍ ଆନାଲିସିସ୍ ଆପଣଙ୍କର କ'ଣ କହୁଛି ଉଭୟ ଟିମ୍କୁ ନେଇକରି?
ଦେଖନ୍ତୁ।
ଉଭୟ ଦଳ ତମକୁ ଯାହା ଆମେ ଆଲୋଚନା କଲେ ଯେ ଉଭୟ ଦଳ ସନ୍ତୁଳିତ ଅଛନ୍ତି ଏବଂ ପରସ୍ପରକୁ କଡ଼ା ଟକ୍କର ଦେଲା ଭଳିଆ କ୍ଷମତା ଉଭୟଙ୍କ ପାଖେ ଅଛି। ଭାରତୀୟ ଦଳ ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ଅଷ୍ଟ୍ରେଲିଆ ଦଳର ୱାର୍ଣ୍ଣର ଏବଂ ସ୍ମିଥଙ୍କ ପ୍ରତ୍ୟାବର୍ତ୍ତନ ପରେ ସେ ଦଳ ମଧ୍ୟ ଅଧିକ ସନ୍ତୁଳିତ ହେଇଛି ଏବଂ ଲୁଢ଼ା ଖେଳ। ଅଷ୍ଟ୍ରେଲିଆ ଦଳର ଆଉ ଏକ ନୂଆ କଥା ଆମେ ଏବେ ଦେଖିବାକୁ ପାଉଛୁ, ସେମାନେ ଖରାପ ସ୍ଥିତିରୁ ବାହାରିକି ମଧ୍ୟ ବଡ଼ ସ୍କୋର କରିବାର ଯେଉଁ ଧାରାଟା କରିଛନ୍ତି ଏବଂ ସେଇ ଅନପ୍ରିଡିକ୍ଟେବଲ୍ ସିଚୁଏସନ୍ରୁ ବାହାରି ଯିବାର ଯେଉଁ ପରମ୍ପରାଟା ମଧ୍ୟ ଅଷ୍ଟ୍ରେଲିଆ ଏବେ ଦେଖାଉଛି, ଯାହା ଆମେ ବିଗତ ସମୟ ଦେଖୁଥିଲୁ ପୁରା ସମ୍ପୂର୍ଣ୍ଣ ମ୍ୟାଚ୍ରେ ଡୋମିନେଟ୍ କରୁଥିଲେ। ଏବେ କିନ୍ତୁ ମୁଁ ଦେଖିଲୁଣି ଆମେ ପୁରା ଅଷ୍ଟ୍ରେଲିଆ ମଧ୍ୟ ଖରାପ ସ୍ଥିତିରୁ ବାହାରି ଯାଇପାରିକି ମ୍ୟାଚ୍ ଜିତିବା ଭଳିଆ ସ୍ଥିତି ବାହାର କରୁଛି। ଗତ ଦୁଇଟି ମ୍ୟାଚ୍ ମଧ୍ୟ ଏଇ ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍ ମଧ୍ୟ ଯଦି ଆପଣ ଦେଖିବେ, ତାହେଲେ ମଧ୍ୟ ତାହା କିଛି ନା କିଛି ହେଇଛି। ପ୍ରଥମ ଖରାପ ସ୍ଥିତିରେ ମଧ୍ୟ ବାହାରିକି ସେମାନେ ମ୍ୟାଚ୍ ବାହାର କରିଛନ୍ତି। ଗତ ମ୍ୟାଚ୍ରେ ବିଶେଷ କରି ନାଥନ କୁଲ୍ଟର ନାଇଲ୍ ଯେତେବେଳେ ଅଷ୍ଟ୍ରେଲିଆ 38ରେ 4ଟା ୱିକେଟ୍ ହରାଇଥିଲା, 79 ବେଳକୁ 5ଟା ପଳାଇଥିଲା, ସେତେବେଳେ ମଧ୍ୟ ସେମାନେ ସ୍ମିଥଙ୍କ ସହିତ ଗୋଟେ ବଡ଼ ଭାଗିଦାରୀ ତିଆରି କରିଥିଲେ ଏବଂ ତା ମ୍ୟାଚ୍କୁ ନେଇଥିଲେ ଦୁଇ ସେମାନେ ପାଖାପାଖି 300 ରନ୍ 280 କରିଦେଇଥିଲେ ଏବଂ ତା ମଧ୍ୟ ଚାପ ପକାଇଥିଲା ପାକିସ୍ତାନ ଦଳକୁ। ସେ ମୁଁ କହିବି ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ସୁଯୋଗ ଦେବ ଯେ ସେ ଦଳକୁ ଆହୁରି ଥରେ ପୁଣି ସେଭଳି ପରଫର୍ମାନ୍ସ କରିବା ପାଇଁ ଏବଂ ଗୋଟେ ଦଳଗତ ଭାବେ ୟୁନିଟ୍ ଭାବେ ଖେଳିବାର ମଧ୍ୟ ଦେଇଛି। ସେଇ ସମାନ ସମୟରେ ମଧ୍ୟ ଭାରତ ମଧ୍ୟ କିଛି ଇଏ ନାହିଁ। ରୋହିତ ଶର୍ମା ଗୋଟେ ଅଲଗା ପ୍ରକାର ଇନିଂସ ଖେଳିଥିଲେ ପ୍ରଥମ ମ୍ୟାଚ୍ରେ ସାଉଥ ଆଫ୍ରିକାରେ, ଆମେ ଦେଖିଲୁ, ଯାହା ତାଙ୍କ ନ୍ୟାଚୁରାଲ୍ ଗେମ୍ ନୁହଁ, ଯଦିଓ ସେ ଗୋଟେ ଦୁଇଟି ଲାଇଫ୍ ପାଇଲେ ଏବଂ ବିଟ୍ ହେଉଥିଲେ ଏବଂ ନିଜକୁ ସଂଯତ କରି ଖେଳିଥିଲେ ପୁରା ଓଭର, ଯାହା ତାଙ୍କ ନ୍ୟାଚୁରାଲ୍ ଗେମ୍ ନୁହଁ। ଆମେ ତାକୁ କିନ୍ତୁ ଦାୟିତ୍ୱର ସହ ଖେଳିଥିଲେ, ଭେରି ସେନ୍ସିବଲ୍ କ୍ରିକେଟ୍ ଖେଳିଥିଲେ, ଯାହା ତାଙ୍କୁ ଗୋଟେ ବଡ଼ ଇନିଂସ ଦେଇଥିଲା ଆଉ ଗୋଟେ ମେମୋରେବଲ୍ ସେଞ୍ଚୁରୀ ମଧ୍ୟ ସେ କରିଥିଲେ, ଯାହା ସଫିସିଏଣ୍ଟ ଥିଲା ଭାରତକୁ ଜିତିବା ପାଇଁ। ସେଭଳି ମଧ୍ୟ ଆମେ ଦେଖିବୁ, ଆମେ କୋହଲିଙ୍କ ବ୍ୟାଟ୍ରୁ ରନ୍ ଅଛି, ଶିଖର ଧାୱନଙ୍କଠୁ ମଧ୍ୟ ବଡ଼ ଇନିଂସ ଆବଶ୍ୟକ ରହିବ। ମଧ୍ୟକ୍ରମେ ଆମେ ଦୈନିକ ଅଭିଜ୍ଞତା ଆମ ପାଖରେ ଅଛି, ବ୍ୟାଟିଂରେ କୁହନ୍ତୁ, କିପିଂରେ କୁହନ୍ତୁ, ଦଳ ଭିତରେ ରହିକି ଫିଲ୍ଡିଂ ସଜାଇବା ଭଳିଆ କଥା କୁହନ୍ତୁ ଏବଂ ବୋଲିଂ ଏବେ ସବୁଠୁ ବେଶୀ ଚର୍ଚ୍ଚା ଆସୁଛି ବୋଧେ କହି ଭାରତର ଶକ୍ତିକି ଯଦି କୁହାଯାଏ, ବ୍ୟାଟିଂ ପାଇଁ ସବୁବେଳେ ଭାରତ ପ୍ରସିଦ୍ଧ ଥିଲା, କିନ୍ତୁ ଏ ଦଳ ଭିତରେ ଆମେ ଦେଖୁଛୁ ବୋଲିଂ ପାଇଁ ମଧ୍ୟ ଭାରତ ସବୁବେଳେ ଗୋଟେ ଅଛି one of the best bowler ଆମେ ୟୁନିଟ୍ ନେଇକି ଯାଇଛୁ ବୋଲି କୁହାଯାଉଛି। ଜସପ୍ରୀତ ବୁମରାଙ୍କ ୟର୍କର ପାଇଁ କୁହନ୍ତୁ, ମହମ୍ମଦ ସାମିଙ୍କ ଡିସିପ୍ଲିନ୍ ବୋଲିଂ କଥା କୁହନ୍ତୁ ଏବଂ ଭୁବନେଶ୍ୱର କୁମାରଙ୍କ ସୁଇଙ୍ଗ କଥା ହଉ, ସବୁ କଥା ନେଇ ଆମେ ଗୋଟେ ଅଛି। ଏବଂ ମିଡ଼ିଲ୍ ଓଭରରେ ଯେଉଁ ୱିକେଟ୍ ବାହାର କରିବାର ଯେଉଁ ସଫଳ ହେଇଛି ଭାରତୀୟ ଦଳ, ବିଶେଷ କରି ଦୁଇ ରିଷ୍ଟ ସ୍ପିନରଙ୍କ ପାଇଁ ହେଇଛି, ଚହଲଙ୍କ ପାଇଁ, ୟୁଜବେନ୍ଦ୍ର ଚହଲ ଆସିଛନ୍ତି, କୁଲଦୀପ ଯାଦବଙ୍କ ପାଇଁ ହେଇଛି, ତ ସେଇଥିପାଇଁ ଭାରତ ଗୋଟେ ବଡ଼ ଶକ୍ତି ଭାବେ ଉଭା ହେଇଛି ଏବଂ ପୁଣି ଦାବିଦାର ଭାବେ ଯଦି କୁହାଯାଏ ତା ମଧ୍ୟ ସେ ମିଡ଼ିଲ୍ ଓଭର ହେଇଛି।
ପରିବର୍ତ୍ତନ ଆସୁଛି, ଯେଉଁ ଫର୍ମାଟ୍ ରହିଛି ତା ଦେହରେ ପରିବର୍ତ୍ତନ ଆସୁଛି ଏବଂ ଆମେ ଯଦି ଦେଖିବା ମଲ୍ଟି ଟାସ୍କିଂ ବି କରୁଛନ୍ତି, ବହୁତ ଗୁଡ଼ାଏ ଅଛନ୍ତି ପ୍ଲେୟର ଯେଉଁମାନେ କି ଅଲରାଉଣ୍ଡର ହିସାବରେ ବି ସାମ୍ନାକୁ ଆସୁଛନ୍ତି, ତାରି ଭିତରେ ସମସ୍ତେ କସରତ କରୁଛନ୍ତି। ଆଗକୁ ବି ଆଲୋଚନା ତ କରିବା, କିନ୍ତୁ ଆମ ସହିତ ବର୍ତ୍ତମାନ ଅଛନ୍ତି ସଞ୍ଚିତା ଶୁଭଦର୍ଶିନୀ, କଣ୍ଠଶିଳ୍ପୀ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ସଞ୍ଚିତା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜି ଭାରତ ଏବଂ ଅଷ୍ଟ୍ରେଲିଆର ମ୍ୟାଚ୍ ଆଉ କିଛି ସମୟ ପରେ ଖେଳାଯିବାକୁ ଅଛି ଏବଂ ଓଭାଲରେ ଖେଳାଯିବ। ଗୋଟେ କଡ଼ା ମୁକାବିଲା ପାଇଁ ସମସ୍ତେ ଆଶା କରିଛନ୍ତି। ଇଣ୍ଡିଆନ୍ ଟିମ୍କୁ ଚିୟର କରିବା ପାଇଁ ଆପଣ ପ୍ରଥମେ କୋଉ ଗୀତ ଗାଇବା ପାଇଁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର ସମସ୍ତଙ୍କୁ। ଆଜି ଯେଉଁ ମ୍ୟାଚ୍ ଅଛି ସେଇଥିପାଇଁ କି ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଦୁଇଟା ଯାକ ଟିମ୍ସକୁ ଅଲ୍ the best ଜଣେଇବି ଆଣ୍ଡ ଇଣ୍ଡିଆ ଟିମ୍କୁ ଚିୟର କରିବା ପାଇଁ ମୋର ଭେରି ଫେଭରେଟ୍ ସଙ୍ଗ୍ ଯେଉଁଟା ମାନେ ମୁଁ ମାନେ ବହୁତ କ୍ଲୋଜ୍ ଟୁ my heart, ସେଇ ଗୀତଟା ଗାଇବାକୁ ଚାହିଁବି।
Sure.
Vande Mataram, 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 Vande Mataram. ସୁଜଲାं ସୁଫଲାं ମଲୟଜ ଶୀତଲାं ଶସ୍ୟଶ୍ୟାମलं ମାତରं वन्दे। ସୁଜଲାं ସୁଫଲାं ମଲୟଜ ଶୀତଲାं ଶସ୍ୟଶ୍ୟାମलं ମାତରं वन्दे ମାତରं, वन्दे ମାତରं, वन्दे ମାତରं, वन्दे ମାତରं, वन्दे ମାତରं।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଗୀତ ତ ବହୁତ ସୁନ୍ଦର ଗାଉଛନ୍ତି, କିନ୍ତୁ କ୍ରିକେଟ କେତେ ଦେଖନ୍ତି? ଦୁଇଟି ପ୍ରଶ୍ନ ସଞ୍ଚିତା ମୋର ବର୍ତ୍ତମାନ ଆପଣଙ୍କ ପାଇଁ ରହିବ। ଗୋଟିଏ ତ ଆପଣ କ୍ରିକେଟ ଦେଖନ୍ତି କି ନାହିଁ? ତା ସହିତ ଆଉ ଗୋଟେ ପ୍ରଶ୍ନ ରହିବ, ବାପା କ୍ରିକେଟ ଖେଳୁଥିଲେ, ଅଭିଜ୍ଞତା କ'ଣ ବଖାଣିବା ପାଇଁ ଚାହିଁବେ ଆମ ଦର୍ଶକଙ୍କ ସାମ୍ନାରେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କ୍ରିକେଟ ମାନେ କହିବାକୁ ଗଲେ ମୁଁ ହେଉଛି ଗୋଟେ ଏମିତିଆ ପିଲା ଯିଏ କ୍ରିକେଟ ଯାହାକୁ ଭଲ ଲାଗେ, ବଟ୍ ମୁଁ ସବୁ କ୍ରିକେଟ ମ୍ୟାଚେସ୍ ଦେଖେନି। ଏସ୍ପେଶାଲି ୱାର୍ଲଡ କପ୍କୁ ମୁଁ ମାନେ ୱେଟ୍ କରିକି ରହିଥାଏ। ଯଦି ଇଣ୍ଡିଆ ଫାଇନାଲ୍ସକୁ ଯାଉଛି କି ସେମିଫାଇନାଲ୍ସକୁ ଯାଉଛି କି ତା ପୂର୍ବରୁ ଯାହା ବି ଇଣ୍ଡିଆ ମ୍ୟାଚେସ୍ ସବୁ ଖେଳୁଛି, ସେଇଗୁଡ଼ା ସବୁ ମୁଁ ଦେଖେ। ମୋତେ ୱାର୍ଲଡ କପ୍ ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ୍ ଥାଏ। ଆଣ୍ଡ ମୁଁ କହିବାକୁ ଚାହିଁବି କି ମୋ ଫାଦର, ମୋ ପାପା, ସିଏ ମାନେ ବହୁତ ହି ଭଲ ପ୍ଲେୟର ଜଣେ କ୍ରିକେଟର। ସିଏ ଆମର ଖୋର୍ଦ୍ଧାର ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ବି ଥିଲେ ଆଣ୍ଡ ଅଫିସ୍ ତରଫରୁ ବି ବହୁତ ଜାଗାକୁ, ମାନେ ବାଙ୍ଗାଲୋର, ଦିଲ୍ଲୀ ସବୁ ବହୁତ ଜାଗାକୁ ଖେଳିବାକୁ ବି ଯାଇଛନ୍ତି। ଆଣ୍ଡ କହିବାକୁ ଗଲେ ମୋର କ୍ରିକେଟରେ ମାନେ ଦେଖିବା ପାଇଁ ବହୁତ ମଜା ଲାଗେ। ଯେତେବେଳେ ବି ଇଣ୍ଡିଆ ପୂର୍ବ ଥରକ ଯେତେବେଳେ ୱାର୍ଲଡ କପ୍ ଜିତିଥିଲା, ମୁଁ ବହୁତ ଏକ୍ସାଇଟେଡ଼ ହେଇକି ଥିଲି। ମାନେ ମୁଁ ହଁ ଏଇଟା ହବ, ସେଇଟା ହବ, କ'ଣ ହବ, ମୁଁ ପାପାଙ୍କୁ ଖାଲି ପଚାରିଥିଲି, ପାପା ଏମିତି ହେଲେ କ'ଣ ହୁଏ, ସେମିତି ହେଲେ କ'ଣ ହୁଏ। ବହୁତ ଏକ୍ସାଇଟେଡ଼ ଥାଏ, ସେମିତି ଆଜି ବି ଅଛି।
ବହୁତ ଛୋଟ ଥିବେ ସେତେବେଳେ ଆପଣ।
ହଁ, ସେତେବେଳେ ମୁଁ ଲାଇକ୍ କ୍ଲାସ୍ ସେଭେନ୍ଥରେ ଥିଲି ଆଣ୍ଡ ସେତେବେଳେ ମୁଁ ବହୁତ ଏକ୍ସାଇଟେଡ଼ କି କ'ଣ ହବ, କେମିତି ହବ, ଇଣ୍ଡିଆ ମାନେ ଜିତିବ କି ନାହିଁ, କ'ଣ ଚାନ୍ସେସ୍ ଅଛି ଜିତିବାର। ମୁଁ ସବୁ ପାପାଙ୍କଠୁ ମାନେ ବୁଝିଥାଏ।
ଏଥର ଏକ୍ସାଇଟେଡ୍ ଅଛନ୍ତି?
ହଁ, ସିଓର, ଭେରି ଏକ୍ସାଇଟେଡ଼। ମୁଁ ମାନେ ଅପେକ୍ଷା କରିକି ବସିଥିଲି କି ୱାର୍ଲଡ କପ୍, ଏଇ ବର୍ଷ ଆମର ଇଲେକ୍ସନ୍, ଏଇ ବର୍ଷ ୱାର୍ଲଡ କପ୍, ତ ଏଗୁଡ଼ା ସବୁ ମୁଁ ବହୁତ ଭଲସେ ମାନେ ୱେଟ୍ କରିକି ବସିଥିଲି କି ହଁ ଆସିବ। ଆଣ୍ଡ କିଛି ଗୋଟେ ଏବେ ତ ସମର ଚାଲିଛି ଆଣ୍ଡ ଆମ ପାଇଁ ସେଇଟା ଗୋଟେ ବହୁତ ହି ଭଲ ଜିନିଷ। ୱାର୍ଲଡ କପ୍ରେ ଇଣ୍ଡିଆ ଜିତିବା ଗୋଟେ ବହୁତ ଭଲ ଜିନିଷ ଆଣ୍ଡ ଆଜି ମ୍ୟାଚ୍ରେ ବି ମାନେ ଜିତିବା ଆମ ପାଇଁ ଗୋଟେ ବହୁତ ହି ମ୍ୟାଟର କରେ ଏସବୁ ଜିନିଷ।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସଞ୍ଚିତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି। ସିଏ ଆଜି ପାଇଁ ଏକ୍ସାଇଟେଡ୍। ଆଗରୁ ବି କ୍ରିକେଟକୁ ନେଇକରି ସବୁବେଳେ ଏକ୍ସାଇଟମେଣ୍ଟ ଥାଏ ଏବଂ ୱାର୍ଲଡ କପ୍ ସେଇ ଯୋଉ ଉତ୍କଣ୍ଠାକୁ ଆହୁରି ବଢ଼େଇ ଦିଏ। ତେବେ ଭୁବନେଶ୍ୱରବାସୀଙ୍କ ଭିତରେ କେତେ ଉତ୍ସାହ ଅଛି, ସେମାନେ କ'ଣ କହୁଛନ୍ତି ଆଜିର ମ୍ୟାଚ୍କୁ ନେଇକରି, ସୁପର ସଣ୍ଡେରେ ସୁପର ମୁକାବିଲା ପାଇଁ ସେମାନେ ପ୍ରସ୍ତୁତ ନା ନାହିଁ, ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଭୁବନେଶ୍ୱରର କ୍ରୀଡ଼ାପ୍ରେମୀଙ୍କ ପାଖକୁ ଆମେ ଆପଣଙ୍କୁ ନେଇଯାଇଛୁ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ପାଞ୍ଚ ଥରର ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ, ଦୁଇ ଥରର ବିଶ୍ୱକପ୍ ଆଣିଛି ଇଣ୍ଡିଆ। ତେଣୁ ଏ ଉଭୟଙ୍କ ଭିତରେ କଡ଼ା ଟକ୍କର ହେଉଛି, ମହାମୁକାବିଲା ହେଉଛି, ପୁରା ଚଳଚଞ୍ଚଳ ରହିଛି ସମଗ୍ର ଦେଶ ଏବଂ ସାରା ବିଶ୍ୱରେ ମଧ୍ୟ ନଜର ରହିଛି। କ୍ରିକେଟ ପ୍ରେମୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଦେଖେଇବୁ ଚିତ୍ର ପ୍ରଥମେ କିଭଳି ଭାବେ ରହିଛି। ଇଏ ଶହୀଦ ସ୍ପୋର୍ଟିଂ ଶହୀଦ ନଗରରେ ଯେଉଁମାନେ ପୁରା ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ଦେଖିବୁ ସମସ୍ତେ ଚିୟର ଅପ୍ କରୁଛନ୍ତି, ସମସ୍ତେ ଚିୟର ଅପ୍ କରୁଛନ୍ତି। ଦେଖୁଛନ୍ତି କିଭଳି ପରିବେଶ ରହିଛି। କ'ଣ ଆଶା ରଖୁଛନ୍ତି ବର୍ତ୍ତମାନ?
ଏଥର ଅଷ୍ଟ୍ରେଲିଆର ବୋଲିଂ ବି ହାର୍ଡ଼ ଅଛି, ଫିଲ୍ଡିଂ ବି ହାର୍ଡ଼ ଅଛି, ଆଉ ସବୁ ଡିପେଣ୍ଡ କରେ। ଇଣ୍ଡିଆ ବି ତାର ବ୍ୟାଟିଂ ଆଉ ବୋଲିଂ ଠିକ୍ ଠାକ୍ ଅଛି।
India,
India,
India, India.
କ'ଣ, କିଏ ଭଲ ବ୍ୟାଟିଂ କରିବେ?
ଏଥର ରୋହିତ ଶର୍ମା ତ ପୁରା ଫର୍ମରେ ଅଛନ୍ତି, କୋହଲି ବି ତାଙ୍କର ମାନେ ପ୍ରାକ୍ଟିସ୍ ରଖିଛନ୍ତି। ତ ଏଥର ଇଣ୍ଡିଆର ବ୍ୟାଟିଂ ବି ଭଲ ଅଛି, ବୋଲିଂ ବି ଭଲ ଅଛି, ସବୁ ଯାହା ଦେଖାଯାଉ।
ଭଲ ବୋଲିଂ କେମିତି କରୁଛନ୍ତି, ପୁରା କମାଲ ଦେଇପାରିବେ?
ଭଲ ବୋଲିଂ ତ ସମସ୍ତେ କରୁଛନ୍ତି। ମୋତେ ତ ଜସପ୍ରୀତ ବୁମରାର ବୋଲିଂ ବହୁତ ଭଲ ଲାଗିଲା, ଏ ଯେମିତି ବୋଲିଂ କରୁଥିଲା ଆଉ ସବୁ ଠିକ୍।
ନିହାତି ଭାବରେ ଇଣ୍ଡିଆ ଫେଭରେଟ୍ ହେବେ। ଦେଖନ୍ତୁ, ଲାଷ୍ଟ ମ୍ୟାଚ୍ ଇଣ୍ଡିଆ 230 ଭିତରେ ସାଉଥ ଆଫ୍ରିକାକୁ ଅଲ୍ ଆଉଟ୍ କରିଥିଲା। ତ ନିହାତି ଭାବରେ ଇଂଲଣ୍ଡ ମ୍ୟାଚ୍ ହେଉଛି, ତ ପେସ୍ ବୋଲର ବୁମରା, ସାମି ଦୁଇ ଜଣ ପୁରା ଫର୍ମରେ ଅଛନ୍ତି। ତ ହାର୍ଦ୍ଦିକ ପାଣ୍ଡ୍ୟା ବି ଅଲରାଉଣ୍ଡର। ତାପରେ ଲାଷ୍ଟ ମ୍ୟାଚ୍ ଦେଖିବେ, ଚହଲ ବହୁତ ଭଲ ପକାଇଛନ୍ତି, କେଦାର ଯାଦବ ବି ଭଲ ୟୁଜଫୁଲ୍ କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି। ତ ଅଷ୍ଟ୍ରେଲିଆର ଲାଷ୍ଟ ମ୍ୟାଚ୍ ଟପ୍ ଅର୍ଡ଼ର ଦେଖିବେ, ନିହାତି ଭାବରେ ବହୁତ ଜଲ୍ଦି ଆଉଟ୍ ହେଇଯାଇଥାଏ ତାଙ୍କର କମିନ୍ସ ସରି।
ଲାଷ୍ଟ ମୋମେଣ୍ଟ ବେଳକୁ ସେ ଏମିତି କମାଲ କଲେ, ହଠାତ୍ ମ୍ୟାଚ୍କୁ ଛଡ଼େଇ ନେଇଗଲେ ୱେଷ୍ଟଇଣ୍ଡିଜ୍ ପାଖରୁ, କିନ୍ତୁ ତାହା କ'ଣ ଇଣ୍ଡିଆ କ୍ଷେତ୍ରରେ କାମ କରିବନି?
ନିହାତି। ଦେଖନ୍ତୁ, ଇଣ୍ଡିଆରେ ସାଉଥ ଆଫ୍ରିକାଠୁ ଟିକେ ଏକ୍ସପିରିଏନ୍ସ ବୋଲିଂ ଲାଇନ୍ ଅପ୍ ଅଛି, ଇଣ୍ଡିଆର କ୍ୱାଲିଟି ସ୍ପିନର ଅଛନ୍ତି। ତ ମୋତେ ଲାଗୁନି ଯେ ସେଇ ଲାଷ୍ଟ ମ୍ୟାଚ୍ ଭଳିଆ କିଛି କମାଲ ହେବ ବୋଲି। ତ ଇଣ୍ଡିଆ ବ୍ୟାଟିଂ ବି ଲାଷ୍ଟ ମ୍ୟାଚ୍ ରୋହିତ ଶର୍ମା 100 ମାରିଛନ୍ତି। ବିରାଟ କୋହଲି ତ ଆପଣ ଜାଣିଛନ୍ତି, ଏନି ଟାଇମ୍ ସ୍କୋର କରୁଛନ୍ତି। ତ ନିହାତି ଭାବରେ ଇଣ୍ଡିଆର ପଲ୍ଲା ଭାରି ରହିବ ବୋଲି ମୁଁ ଭାବୁଛି।
କିନ୍ତୁ ଅଷ୍ଟ୍ରେଲିଆ ମଧ୍ୟ ଗୋଟେ ରକ୍ଷଣାତ୍ମକ ଢଙ୍ଗରେ ତାଙ୍କର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯଦିଓ ସେମାନେ କଣ୍ଟିନ୍ୟୁ କ୍ଲିକ୍ କରିପାରୁନାହାନ୍ତି, କିନ୍ତୁ ଏଭଳି କେଉଁ ବୋଲର ହେଲେ ତାଙ୍କୁ ମାତ ଦେଇପାରିବେ?
ଇଣ୍ଡିଆରେ ବର୍ତ୍ତମାନ ଯେଉଁ ବୋଲର ଗୁଡ଼ାକ ଅଛନ୍ତି, ସମସ୍ତେ ଫାର୍ଷ୍ଟ ମ୍ୟାଚ୍ରେ ବହୁତ ଭଲ ଫର୍ମରେ ଅଛନ୍ତି। ଯେମିତି ଚହଲ ଚାରିଟା ଖଣ୍ଡେ ୱିକେଟ୍ ନେଇଛନ୍ତି, ସେ ଫାର୍ଷ୍ଟ ବୋଲର ହେଇଥିଲେ ଯେ ଚାରିଟା ୱିକେଟ୍ ଇଣ୍ଟରନ୍ୟାସନାଲ୍ ଡେବ୍ୟୁ ମ୍ୟାଚ୍ରେ ନେଇଛନ୍ତି ୱାର୍ଲଡ଼ କପ୍ରେ। ତାପରେ ଆମର ମହମ୍ମଦ ସାମି ଆଉ ଜସପ୍ରୀତ ବୁମରା। Jasprit Bumrah known as the best death bowler in the world. ତ ସେ ମତଲବ ଟୋଟାଲ୍ ୱାର୍ଲଡ଼ରେ ବର୍ତ୍ତମାନ ସେ ଏକ ନମ୍ବରରେ ଅଛନ୍ତି ପେସ୍ ବୋଲର ହିସାବରେ। ତ ଇଣ୍ଡିଆର ବୋଲିଂ ଲାଇନ୍ ବହୁତ ଭଲ ଅଛି, ଯେଉଁମାନେ ଅଷ୍ଟ୍ରେଲିଆଙ୍କର ରକ୍ଷାତ୍ମକ ବ୍ୟାଟ୍ସମ୍ୟାନ୍ ହେଲେ ବି ସେ ତାଙ୍କୁ ଅଟକେଇ ଦେଇପାରିବେ।
ଆଚ୍ଛା, ଜଣେ କୁନି କ୍ରିକେଟର ଅଛନ୍ତି ଯିଏ ପୁରା କ୍ରିକେଟ ପଡ଼ିଆରେ ଅଛନ୍ତି ଆମ ସହିତ। ବ୍ୟାଟ୍ ରହିଛି, ଗ୍ଲୋଭ୍ସ ରହିଛି, କ୍ୟାପ୍ ରହିଛି, ଆଉ ଦେଖିପାରୁଥିବେ ଆପଣମାନେ। ଆଚ୍ଛା, କିଏ ଭଲ ବୋଲିଂ କରୁଛି, କିଏ କିଏ ଜିତିବ ଏଇ ଯେଉଁ ମ୍ୟାଚ୍ ହେଉଛି?
ଇଣ୍ଡିଆ ଜିତିବ।
କେମିତି?
ହଁ।
ଭଲ
ଭଲ ବ୍ୟାଟିଂ, ଭଲ ବୋଲିଂ।
ଆଚ୍ଛା, ଭଲ ଫିଲ୍ଡିଂ କରୁଛନ୍ତି?
ହଁ।
କିଏ ଭଲ ବ୍ୟାଟିଂ କରୁଛି?
ବିରାଟ କୋହଲି ଆଉ ରୋହିତ ଶର୍ମା ସମସ୍ତେ।
ଭଲ ବୋଲିଂ କିଏ କରୁଛି? ଭଲ ବୋଲିଂ?
ଚହଲ ଆଉ ବୁମରା।
ଶୁଣୁଥିଲେ କୁନି କ୍ରିକେଟର କହୁଥିଲେ କିଏ ଭଲ ବ୍ୟାଟିଂ କରୁଛନ୍ତି, କିଏ ଭଲ ବୋଲିଂ କରୁଛନ୍ତି। କେତେ ଆପଣ ବର୍ତ୍ତମାନ କ'ଣ ଆକଳନ କରୁଛନ୍ତି? ଆପଣ ତ ସିନିୟର ବ୍ୟାଟ୍ସମ୍ୟାନ୍, ବୋଲର, କ'ଣ ଆପଣ ଆକଳନ କରୁଛନ୍ତି?
ଇଣ୍ଡିଆ ତ ଜିତିବାର ଚାନ୍ସେସ୍ ବହୁତ ଅଛି। ଇଣ୍ଡିଆ, ଇଂଲଣ୍ଡ ଟପ୍ 4 କଣ୍ଟେଣ୍ଡର ରହୁଛନ୍ତି। ଇଣ୍ଡିଆ, ସାଉଥ ଆଫ୍ରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଚାରି ଜଣଙ୍କ ମଧ୍ୟରେ କଡ଼ା ଟକ୍କର ହେବ ଆଉ ଆମେ ଭାବୁଛୁ। ଆଉ ଇଣ୍ଡିଆ ଯେହେତୁ ଫେଭରେଟ୍ ରହିବ, ଆମେ ଯେହେତୁ ଇଣ୍ଡିଆନ୍, ସେଥିପାଇଁ ଆଉ।
କିନ୍ତୁ ଅଷ୍ଟ୍ରେଲିଆ ଏମିତି ଭଲ ଭଲ ବୋଲର ଯେଉଁମାନଙ୍କୁ ସାମ୍ନା କରିବା ବର୍ତ୍ତମାନ କଷ୍ଟକର ହେଉଛି ବେଳେବେଳେ, କାରଣ ଯେଉଁ ଲାଷ୍ଟ ମୋମେଣ୍ଟରେ ସେମାନେ ବୋଲିଂ କଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପୁରା କମାଲ କରୁଥିଲେ। ତେଣୁ ତାକୁ ନେଇକି କ'ଣ କହିବେ?
ନାଇଁ, ଅଷ୍ଟ୍ରେଲିଆ ବି ବୋଲିଂ ଆଟାକ୍ ଭଲ ଅଛି, କିନ୍ତୁ ଇଣ୍ଡିଆ ତ ଅବିକା ଟପ୍ରେ ଅଛି ଇଏରେ, ତ ଭଲ ଖେଳିବ ଆଶା ଅଛି।
ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଯେଉଁମାନେ ରହିଛନ୍ତି, ରୋହିତ ଶର୍ମା ଅଛନ୍ତି, ବିରାଟ କୋହଲି ଅଛନ୍ତି, ଅନ୍ୟମାନେ ଅଛନ୍ତି, କ'ଣ ଆପଣ?
ରୋହିତ ଶର୍ମା ପୂର୍ବ ମ୍ୟାଚ୍ରେ ଯେମିତି ଗୋଟେ ଶତକ ମାରିଥିଲେ, ତ ଆମେ ଆଶା କରିବୁ କି ଶିଖର ଧୱନ, ରୋହିତ ଶର୍ମା ପୁଣି ଗୋଟେ ଭଲ ଓପନିଂ ଷ୍ଟାର୍ଟ ଦେଇପାରନ୍ତୁ। ତାପରେ ବିରାଟ କୋହଲି, ଲୋକେଶ ରାହୁଲ ତାକୁ କଣ୍ଟିନ୍ୟୁ କରନ୍ତୁ ମିଡ଼ିଲ୍ ଓଭର ଗୁଡ଼ାକ। ତାପରେ ଧୋନିକୁ ହାର୍ଦ୍ଦିକ ପାଣ୍ଡ୍ୟା ଫିନିଶ୍ କରିଦିଅନ୍ତୁ ଭଲସେ। ତ ସେ ଆମେ ଆଶା ରଖୁଛୁ ଇଣ୍ଡିଆନ୍ ବ୍ୟାଟିଂ ଲାଇନ୍ଅପ୍ରୁ।
କିନ୍ତୁ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଯେଉଁମାନେ ଯାଉଛନ୍ତି, ଯଦି କ୍ଲିକ୍ କରିବା ପାଇଁ ଯେଉଁ ଷ୍ଟାଣ୍ଡ ଦରକାର, ଯଦି ଅଷ୍ଟ୍ରେଲିଆର ଘାତକ ବୋଲିଂ ମଧ୍ୟ ରହିଛି, କାରଣ ସେମାନେ ମଧ୍ୟ ଭେଟରାନ୍ ବୋଲର ଅଛନ୍ତି, ତାକୁ ନେଇକି ଆପଣ କ'ଣ ଆକଳନ କରୁଛନ୍ତି?
ଆପଣ ଦେଖିବେ, ୱାର୍ମ ଅପ୍ ମ୍ୟାଚ୍ରେ ଇଣ୍ଡିଆ ବି ଅର୍ଲି ୱିକେଟ୍ ହରାଇଥିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା, ଧୋନି ଆସିକି ସମ୍ଭାଳି ଦେଇଥିଲେ। ତ ଇଣ୍ଡିଆ ଟିମ୍ର ବ୍ୟାଟିଂ ଲାଇନ୍ ଅପ୍ ଯେଉଁଟା ଅଛି, ଇନିସିଆଲି ବ୍ୟାଟ୍ସମ୍ୟାନ୍ ଯଦି ରନ୍ ନ କରୁଛନ୍ତି ବି ଆମ ମିଡ଼ିଲ୍ ଅର୍ଡ଼ର ଏବଂ ଆମର ଲୋୟର ଅର୍ଡ଼ର ତ ବହୁତ ୟୁଜଫୁଲ୍ କଣ୍ଟ୍ରିବ୍ୟୁସନ୍ ଦେବେ। ଆଉ ନିହାତି ଭାବରେ ଇଂଲଣ୍ଡରେ ମ୍ୟାଚ୍ ଅଛି ମାନେ ପେସ୍ ବୋଲରଙ୍କର ବଲଟା ଟିକେ ଭାରି ରହିବ, କିନ୍ତୁ ଯଦି ବି ଓପନର ଆମର ରନ୍ ନ କରିବେ ତ ଆମ ମିଡ଼ିଲ୍ ଅର୍ଡ଼ର ଭଲ ଅଛନ୍ତି, ଏକ୍ସପିରିଏନ୍ସ ବହୁତ ଅଛି, ତ ମୁଁ ଭାବୁଛି କି ଯେ ଗୋଟେ ଭଲ ଟୋଟାଲ୍ କରିବେ ବୋଲି ଇଣ୍ଡିଆନ୍ ମିଡ଼ିଲ୍ ଅର୍ଡ଼ର।
ଭାବରେ ଯେତେବେଳେ ଗ୍ରାଉଣ୍ଡରେ ସମସ୍ତେ ଆଶାବାଦୀ ଅଛନ୍ତି, ଭଲ ଭଲ ମଧ୍ୟ ଯେଉଁମାନେ କ୍ରିକେଟର ଅଛନ୍ତି ସେମାନେ ମଧ୍ୟ ବହୁତ ଆଶା ବାନ୍ଧୁଛନ୍ତି, କ'ଣ ଆକଳନ କରୁଛନ୍ତି ତାକୁ ନେଇକି ବର୍ତ୍ତମାନ?
ଲାଗୁଛି ଇଣ୍ଡିଆ ଜିତିପାରେ। ଅଷ୍ଟ୍ରେଲିଆ ବି ବହୁତ ମଜବୁତ ଟିମ୍ ଅଛି। ଇଣ୍ଡିଆ ଯଦି ଭଲ ଖେଳିବ, ନିହାତି କାଲି ସେ ବିଜୟ ହାସଲ କରିବ।
India, India,
India, India, India. ଖାଲି କ'ଣ ଇଣ୍ଡିଆ ଭଲ ଖେଳିବ, ଅଷ୍ଟ୍ରେଲିଆ ଭଲ ଖେଳିବନି? ସମସ୍ତେ କୁହନ୍ତି ଇଣ୍ଡିଆ ଜିତିବ। ଅବଶ୍ୟ ଆମେ ଆପଣ ଭାରତବାସୀ, ଆମେ ଭାରତବାସୀ, କିନ୍ତୁ ଅଷ୍ଟ୍ରେଲିଆ କ'ଣ ଭଲ ଖେଳୁନି?
ନା, ଅଷ୍ଟ୍ରେଲିଆ ବି ଭଲ ଖେଳୁଛି। ଯେହେତୁ ଆମ ହୋମ୍ ଟିମ୍, ସେତିକି ସପୋର୍ଟ ରହିଛି। ଆଉ ଦୁଇ ଜଣଙ୍କର ଟିମ୍ ବି ଷ୍ଟ୍ରଙ୍ଗ ଅଛି, ଦୁଇ ଜଣ ଭଲ ପ୍ରାକ୍ଟିସ୍ ବି କରିଛନ୍ତି, ଦୁଇ ଜଣଙ୍କର ଫର୍ମ ବି ଭଲ ଅଛି। ତ ମ୍ୟାଚ୍ ପରେ ଦେଖା ହେବ। କିନ୍ତୁ ଇଣ୍ଡିଆ ଅଧିକ ସପୋର୍ଟ କରୁଛନ୍ତି, ଯାହା ଯେହେତୁ ହୋମ୍ ଟାଉନ୍ ଏଇଟା, ଆଉ ଭଲ ଫର୍ମରେ ବି ଅଛି ଟିମ୍ ତ।
କିନ୍ତୁ ଏହା ସହିତ ଯିଏ ଭଲ ଖେଳିବ ସେ ଜିତିବ। କିଏ ଭଲ ଖେଳିବ?
ସେମିତି ତ କହିହେବନି। କ୍ରିକେଟ୍ ତ ଗୋଟେ ଏମିତି ନର୍ମାଲ୍ ଇଏ ନୁହେଁ କି ଏମିତି ଲକ୍ ଉପରେ ଡିପେଣ୍ଡ କରୁଛି କି କିଏ ଜିତିବ, କିଏ ହାରିବ। ସୋ ଅଷ୍ଟ୍ରେଲିଆ ବି ଏମିତି ନାହିଁ ଖରାପ ଖେଳିନି, ଭଲ ଫର୍ମରେ ଅଛି। ଷ୍ଟିଭ୍ ସ୍ମିଥ୍ ବି ଭଲ ଫର୍ମରେ ଅଛି, ଶତକ ମାରୁଛନ୍ତି।
ତ ନିହାତି ଭାବରେ ଶୁଣୁଥିଲେ କିଭଳି ଭାବରେ ରହିଛି ପ୍ରତିକ୍ରିୟା ଏବଂ ସମସ୍ତେ ମଧ୍ୟ ଆଶାବାଦୀ, ଯେହେତୁ ଇଣ୍ଡିଆର ମ୍ୟାଚ୍ ରହିଛି, ଇଣ୍ଡିଆ ବାଜିମାତ କରିବ। କିନ୍ତୁ ଅଷ୍ଟ୍ରେଲିଆ ମଧ୍ୟ ଭଲ, ତାର ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି, ବୋଲର ଭଲ ଅଛନ୍ତି, କିନ୍ତୁ ଇଣ୍ଡିଆ ମଧ୍ୟ ଫୁଲ୍ ଫର୍ମରେ ରହିଛି। ତେବେ ଦେଖାଯାଉ ଏ ଯେଉଁ ମ୍ୟାଚ୍ ହେଉଛି, ଆମେ ମଧ୍ୟ ଆଶାବାଦୀ ଏବଂ ସମସ୍ତେ ମଧ୍ୟ ଉତ୍ସାହର ସହ ଅପେକ୍ଷା କରିଛନ୍ତି କିଏ ବାଜିମାତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।